ଭଦ୍ରକ ଜିଲ୍ଲା କେନ୍ଦୁଆପଦା ସ୍କୁଲ ପଡ଼ିଆରେ ବୋଇତ ବନ୍ଦାଣ ଉତ୍ସବ ପାଳନ ନେଇ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ଏହି ଉତ୍ସବ ଚଳିତ ବର୍ଷ 14 ବର୍ଷରେ ପହଞ୍ଚିଛି। ଏହି ଉତ୍ସବ 8 ଦିନ ଧରି ପାଳିତ ହେବ। ଉଦ୍ଘାଟନୀ ସଭାକୁ ଶିକ୍ଷକ ତଥା କ୍ଲବ ଉପଦେଷ୍ଟା ଶଶିଶେଖର କରଶର୍ମା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର ଓଡ଼ିଶାର ଐତିହ୍ୟ କଳା ମହାନ ବୋଲି କହିଥିଲେ। ମୁଖ୍ୟବକ୍ତା ଭଦ୍ରକ ଶହୀଦ ଭଗତ ସେନାର ଆବାହକ ଚିତ୍ରାଂଶୁ ଶେଖର ମହାପାତ୍ର ସନ୍ତୁଳିତ ଭାରତବର୍ଷ ଗଠନରେ ଆମ ସମସ୍ତଙ୍କ ଭୂମିକା ରହିବା ନେଇ ମତ ରଖିଥିଲେ। ଏହି ଅବସରରେ ବିଭିନ୍ନ ସଂଗଠନ ସହ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା 14ତମ ବାର୍ଷିକ ମହୋତ୍ସବ। ଏଇଟା ଦୀର୍ଘ 8 ଦିନ ବ୍ୟାପୀ ଚାଲିବ। ପୂର୍ବ ବର୍ଷମାନଙ୍କରେ ଆମର 6 ବର୍ଷ 6 ଦିନ କାର୍ଯ୍ୟକ୍ରମ ହୁଏ। କରୋନା 2 ବର୍ଷ ବନ୍ଦ ହୋଇଥିବା ଯୋଗୁଁ ଏଇ ବର୍ଷ ଆମେ ଟିକେ ଅଧିକ କରି କରିବାକୁ ଚେଷ୍ଟା କରିଛୁ। 8 ଦିନ ଧରି ଚାଲିବ କାର୍ଯ୍ୟକ୍ରମ।
ଆୟୋଜନ ହ୍ୟାପି କ୍ଲବ୍ ମାଧ୍ୟମରେ ହୁଏ। ବହୁତ ଲୋକାଲ ଲୋକଙ୍କର ଦାନ ଅଛି, ବହୁତ ପଲିଟିକାଲ ଲୋକଙ୍କଠୁ ବି ଆମର ଦାନ ଅଛି, ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର ଆମ ପ୍ରତି ଦାନ ରହିଛି। ସେଇ ହିସାବରେ ଆମେ କରି ଆରେଞ୍ଜ କରାଯାଏ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।